ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲୋକଙ୍କୁ ଡରାଉଛି ଉପରମୁହାଁ କରୋନା। ଦିନକୁ ଦିନ ସାମ୍ନାକୁ ଆସୁଛନ୍ତି ନୂଆ ନୂଆ ରୋଗୀ। ରାଜ୍ୟରେ ଏବେ ପୁଣି ଉପରମୁହାଁ ହେଲାଣି କରୋନା। କରୋନାର ଭୟ ପୁଣି ଲୋକଙ୍କ ମନ ଭିତରେ ଛନକା ସୃଷ୍ଟି କଲାଣି। ତେବେ ଗତକାଲି ଗୋଟିଏ ଦିନରେ ସାମ୍ନାକୁ ଆସିଛନ୍ତି ଚାରି ଜଣ ନୂଆ ରୋଗୀ। ନୂଆ ଚାରି ରୋଗୀଙ୍କୁ ମିଶାଇ ଚଳିତ ବର୍ଷ ଏଯାଏଁ କୋଭିଡ ରୋଗୀଙ୍କ ସଂଖ୍ୟା 49ରେ ପହଞ୍ଚିଛି। ଅପରପକ୍ଷେ ଅନ୍ୟ ତିନି ରୋଗୀ ମଧ୍ୟ ସୁସ୍ଥ ହୋଇଛନ୍ତି। ଏହି ତିନି ଜଣଙ୍କୁ ମିଶାଇ ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 15ରେ। ଅର୍ଥାତ୍ ରାଜ୍ୟରେ ସକ୍ରିୟ କୋଭିଡ ରୋଗୀଙ୍କ ସଂଖ୍ୟା ଏବେ 34 ରହିଛି। ସେହିପରି ଦେଶରେ ଏବେ କୋଭିଡ ରୋଗୀଙ୍କ ସଂଖ୍ୟା 6000 ପାର କରିଛି। 6133 ଜଣ କୋଭିଡ ପଜିଟିଭ ରହିଛନ୍ତି ଦେଶରେ। 24 ଘଣ୍ଟାରେ ଦେଶରେ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 753 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି 24 ଘଣ୍ଟାରେ ଦେଶରେ 378 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ସ୍ଥିତିକୁ ଦେଖି ପବ୍ଲିକ ଆଡଭାଇଜରୀ ଜାରି କରିଛନ୍ତି କେନ୍ଦ୍ର ସରକାର। ଅକ୍ସିଜେନ୍, ଆଇସୋଲେସନ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ଶହ ଶହ ସଂଖ୍ୟାରେ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ରାଜ୍ୟଗୁଡ଼ିକ ସହ ବୈଠକ ପରେ କୋଭିଡ ପାଇଁ ଗାଇଡଲାଇନ ଜାରି କରିଛନ୍ତି କେନ୍ଦ୍ର ସରକାର। ତେବେ ରାଜ୍ୟଗୁଡ଼ିକୁ ଅକ୍ସିଜେନ୍, ଆଇସୋଲେସନ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। କୋଭିଡ ମୁକାବିଲା ଲାଗି ଅକ୍ସିଜେନ୍ ଯୋଗାଣ ବ୍ୟବସ୍ଥା ସହ ଡାକ୍ତରଖାନା କେତେ ପ୍ରସ୍ତୁତ ରହିଛି, ତାହାର ମଧ୍ୟ ମକଡ୍ରିଲ୍ ହୋଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।